ସମସ୍ତ ଯଦି ଦେଖେ ଡିମୋଟିଭେଟ୍ ଭଳିଆ କଥା କହିବେ, ତା ବିରକ୍ତ ହିଁ ଲାଗିବ।
Flip.
नहीं, बैटरी गया।
बैटरी लो है।
तो वही कैच करेंगे जब हम इससे हो या फिर और एक
सामने ऑब्स्टेकल आया क्या, तो वो ऑटो सेंस कर रहा है या आपको खुद से जाकर
नहीं, अभी ये मैनुअल है, तो वो ऑटोनॉमस वाला हुआ है, तो उसमें डिफरेंट सेंसर्स लगे हैं, ऑब्स्टेकल अवॉइडिंग जो भी दे दो, तो उसी हिसाब से।
इसमें मतलब मैनुअली आप देख पा रहे हो कि आगे ऑब्स्ट्रक्शन है, I have to move to right और लेफ्ट।
ହଁ, ଏଇଟା ହିଁ ଫ୍ଲାଏ କରିବା ପାଇଁ।
ଆଉ କରିବନି?
ନା, ସେଇଟା କରିବା।
ଏଇଟା କ'ଣ ରିସିଭର ନା?
ଏଇଟା କ'ଣଟା ଲଗା ହେଲା?
Duration କେତେ? Height duration. With this battery you can get 40 minutes of flight. But like ଏଇଟାରେ ଯୋଉଟା ଆଗରୁ ଲାଗିଥିଲା ଏଇଟା କମ୍ କାପାସିଟି, ଛୋଟ, ବଟ୍ ଲାଇକ୍ ତାର ଯେଉଁ କରେଣ୍ଟ ଗିଭିଂ କାପାସିଟି ସେଇଟା ବହୁତ ବେଶୀ। ତ ଯେଉଁ ଦେଖୁଛନ୍ତି ଇମିଡ଼ିଏଟ୍ ମାନେ ଇନଷ୍ଟାଣ୍ଟେନିୟସଲି ସେ ଫ୍ଲିପ୍ କରୁଛି କି କିଛି ମୁଭମେଣ୍ଟ କରୁଛି, ସେଇଟା ଆମେ ଯଦି ଏଇଥିରେ କରିବାକୁ ଟ୍ରାଏ କରିବା କମେଇ ଏଇଟା ସେତିକି ଦେଇପାରିବନି ମୋଟର୍ସକୁ ସେତିକି ପାୱାର।
ଏଥର ଜଲ୍ଦି ହେବ।
ସେଥିରେ ଜଲ୍ଦି ହେବ।
କଷ୍ଟ କେତେ ଆସିବ?
ୟାର କଷ୍ଟ around 40 to 45।
ଏଇଟା କ'ଣ ଗୋଟେ ଡ୍ୟାମେଜ୍ ରିପ୍ଲେସେବଲ୍ ହେଇପାରିବ?
ସିମ୍ପଲ୍ ପଲିକାର୍ବୋନେଟ୍
ଏଠି ତ 3D printing ହେଉଛି ବୋଲିକା ହେଇ ମିଳିଛି।
3D ପ୍ରିଣ୍ଟିଂରେ ଅଲଗା ପ୍ରକାର ବି ପ୍ରପ୍ସ ଆସିଛି ଏବେ, ଯେଉଁଟାକି ମାନେ ବହୁତ ଲୋ ନଏଜ୍। R&D ଷ୍ଟେଜ୍ରେ ଅଛି ଏବେ, କମର୍ସିଆଲାଇଜ୍ ସବୁ ପରେ।
ଏଇଟା ଛୋଟ ବଡ଼। ଏଇଟା ଯୋଉ ଭାଇ ଲାଗିଲା, ଏଇଟା କ'ଣଟା?
ଆଣ୍ଟିନା।
ଆଣ୍ଟିନା।